ହଁ।
ତାହେଲେ ମୁଁ ମୋ ସଙ୍ଗତ ଡାକି ଦେଉଛି, ଟିକେ ରୁହ ହେଲା। ଏଇ ସଖୀ, ସଖୀ ଝରଣା, ଏଇ ସଖୀ ବିଜୁଳି, ସଖୀ କବିତା ଲୋ, ତମମାନେ କଣ ମତେ ଛାଡ଼ିକି ଏଗୁଠିକା ଚାଲିଗଲ? ରୁହ ରୁହ, ଆସି ତମକୁ ଡାକିଦେବି। ଏ ବୀର, ଦେଖୁଛ ନା, ମୁଁ ସଙ୍ଗତ ବି ଆସିଗଲେଣି।
କୁହ।
ହେଲେ ବୀର, ମୁଁ କଣ ତମ ପରିଚୟଟା ଜାଣିପାରିବି?
କୁହ। ମୋ ପରିଚୟ?
ହୁଁ।
ଠିକ ଅଛି, ମୋ ପରିଚୟ କହିଦେଉଛି ତମକୁ।
କୁହ ବାବା।
ମୋ ନାମ ହଉଛି ସ୍ୱରୂପ।
ହଁ। ତାହେଲେ ନାଁଟା ତ ବେଶୀ ସୁନ୍ଦର ହେଇଛି। ଆଉ?
ଆଉ ମୋ ପିତାଙ୍କ ନାମ ହଉଛି ସନାତନ।
ଆଉ?
ମୋ ମାତାଙ୍କ ନାମ ହଉଛି ସୁପ୍ରଭା।
ହୁଁ। ଆଉ?
ଆଉ ଜାଣିଛ?
କଣ?
ମୋର ଗେଲା ଭଉଣୀଟି ବି ଅଛି।
ମାନେ ତୁମ ନଣନ୍ଦ ବି ଅଛନ୍ତି?
ଏ ନା ତ ଶୁଣିନିଅ।
ନା ନା।
ତାଙ୍କ ନାମ ହଉଛି ସୁକନ୍ୟା।
ହୁଁ। ତାହେଲେ ମୋ ନଣନ୍ଦଙ୍କର ନାମ ହଉଛି ସୁକନ୍ୟା। ନାଁଟା ତ ବେଶୀ ସୁନ୍ଦର ହେଇଛି।
ମୋ ପରିଚୟ ତ ଶୁଣିଲ, ଏବେ ତମ ପରିଚୟ କହିପାରିବ କି?
ହୁଁ। ହଉ ବାବା, ଠିକ ଅଛି।
ତାହେଲେ ଶୀଘ୍ର ଶୀଘ୍ର କୁହ।
ମୋ ପରିଚୟଟା ମୁଁ ଦେଇଦେବି ହେଲା। ଏ ବୀର, ତାହେଲେ ମନ ଧ୍ୟାନ ଦେଇ ଶୁଣିବ ହେଲା।
କୁହ। ମନ ଧ୍ୟାନ ଦେଇ ଶୁଣିବି।
ଏପଟେ ସେପଟେ ଦେଖିବନି।
ନା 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 ନା।
ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ।
ଆରେ କୁହ।
ଏ ବୀର,
କୁହ।
ମନ ଦେଇ ଶୁଣ ପରିଚୟ। ଏଇ
କୁହ।
କାଞ୍ଚିପୁରେ ଅଟେ ମୋର ଘର।
ଶୀଘ୍ର।
ଏ ମୋ ନାଁ କସ୍ତୁରୀ, ମୁଁ ରାଜକୁମାରୀ। ମୋ ନାଁ କସ୍ତୁରୀ, ମୁଁ ରାଜକୁମାରୀ। ପିତା ମୋର ସତ୍ୟଜିତ ରାୟ, ହଁ ବୀର, ଦୀପିକା ଅଟନ୍ତି ମାତା ମୋହ। ଶୁଣୁଛ ନା?
ହଁ, ଶୁଣୁଛି।
ମନ ଦେଇ ଶୁଣ ପରିଚୟ, କାଞ୍ଚିପୁରେ ଅଟେ ମୋର ଘର। ମୋ ନାଁ କସ୍ତୁରୀ, ମୁଁ ରାଜକୁମାରୀ। ମୋ ନାଁ କସ୍ତୁରୀ, ମୁଁ ରାଜକୁମାରୀ। ପିତା ମୋର ସତ୍ୟଜିତ ରାୟ, ହଁ ବୀର, ଦୀପିକା ଅଟନ୍ତି ମାତା ମୋହ।
ଶୁଣୁଛ ନା? ଏ।
କୁହ।
ମନ ଧ୍ୟାନ ଦେଇ ଶୁଣୁଛ ନା?
ମନ ଧ୍ୟାନ ଦେଇ ଶୁଣୁଛି।
ଏ ବୀର।
ହଁ।
ସଖୀ ସଦର ଫୁଲ ବନେ ଖେଳୁ ବିଲୁଚା ବିଲୁଚା ଗାଡ଼ିଆ ମେ। ସଖୀ ସଦର ଫୁଲ ବନେ ଖେଳୁ ବିଲୁଚା ବିଲୁଚା ଗାଡ଼ିଆ ମେ। କିସାନି କଥିଲ କରି କଣ କର ଛାୟା। ଏ।
କୁହ।
ମନ ଦେଇ ଶୁଣ ପରିଚୟ, କାଶୀପୁରେ ଅଟେ ମୋର ଘର। ମୋ ନାଁ କସ୍ତୁରୀ, ମୁଁ ରାଜକୁମାରୀ। ମୋ ନାଁ କସ୍ତୁରୀ, ମୁଁ ରାଜକୁମାରୀ। ପିତା ମୋର ଚକ୍ରଧର ରାୟ। ଓ ବୀର, ମତେ ଅଟନ୍ତି ଲତା ମୋହ।
ହେଲା, ତମ ପରିଚୟ ଏଥର ମୁଁ ପାଇଲି, ମୋ ପରିଚୟ ମଧ୍ୟ ତମେ ପାଇଲ। ଏଥର ତମ ସହଚରୀ ମାନ ତମେ ରୁହ, ଏଥର ମୁଁ ଆସୁଛି, ଠିକ ଅଛି?
ଚାଲିଯିବ?
ହଁ, ଚାଲିଯିବି।
ଏ ବୀର, ସତରେ ଚାଲିଯିବ ନା?
କହିଲି ପରା।
ଆରେ ହଉ ହଉ, ଠିକ ଅଛି, ଯାଅ।
ତାହେଲେ ଏଥର ଆସୁଛି।
ଏ ଶୁଣୁଛ?
କାହିଁକି ଡାକୁଛ ପଛ ପଟୁ?
ମୁଁ ତମକୁ ଡାକୁଛି।
ଆଉ କାହାକୁ ଡାକୁଥିଲ?
ନା ରେ ବାବା, ମୁଁ ବି ତମକୁ ଡାକିବି ଜମା ନୁହେଁ। ମୁଁ ତ ସେ ଭାଇନାକୁ ଡାକୁଛି। ଏ ଶୁଣୁଛ ଭାଇନା, ତମକୁ ଡାକୁଛି, ଆରେ ଆସୁନ।
ହଉ, ଠିକ ଅଛି।
ତମକୁ ଜମା ନୁହେଁ।
ତମେ ଯାହାକୁ ଡାକିବ ଡାକ, ଏଥର ମୁଁ ଆସୁଛି, ଆଉ ଡାକିବନି।
ଏ ଶୁଣୁଛ ଧନ?
ହ୍ୟାଲୋ, ଏ କାହିଁକି ଡାକୁଛ କୁହ।
ଏ ଭଗବାନ, ମୁଁ ପୁଣି ତମକୁ ଆଉ ଥରେ ଡାକିଲି। ନା ନା, ମୁଁ ତ ତମକୁ ଜମା ଡାକୁନି, ମୁଁ ତ ସେ ଧନକୁ ଡାକୁଛି। ଏ ଶୁଣୁଛ ଧନ, ଆରେ ଆସୁନ।
ଠିକ ଅଛି, ଠିକ ଅଛି, ତମେ ଯାହାକୁ ଧନ ଡାକିବ ଡାକ, ଆଉ ଡାକିବନି, ମୁଁ ଏଥର ଆସୁଛି।
ତମକୁ ମନା କାହିଁକି ଡାକିବି? ଠିକ ଅଛି। ଏ ଶୁଣୁଛ ମୋ ରାଜା, ଏ ଶୁଣୁଛ ମୋ ଧନ।
ଆରେ, କଣ ହେଲା? ଆରେ, ତମକୁ କହୁଛି, ଶୁଭା ଯାଉନି କି? ଆସ। ହଁ, ତମକୁ।
କଣ ହେଲା?
କଣ ପାଇଁ ଡାକୁଛ?
ସତରେ ପୁଅମାନେ ନା ଗୋଟେ ଝିଅ ଦେଖିଦେଲେ ନା ତା ପଛ ପଛରେ ପଛ ପଛରେ ଗୋଡ଼େଇବାଟା
କଣ କହିଲ? ଆରେ, ପଛ ପଟରୁ ଆବାଜ ଦେଇଲ, କହିଲ ଆସ ବୋଲି, କଣ ଏବେ ଡାକି କହୁଛ?
ହେ ଭଗବାନ, ଏଇ ତମକୁ ଏତେ ଥର ଡାକୁଛି, ତମକୁ ଶୁଭା ଯାଉନି? ମୁଁ ଏତେ ଥର ୟା ସାବଧାନ, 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 ମୁଁ କେତେ ଥର ଡାକୁଛି, ତମକୁ ଶୁଭା ଯାଉନି? ତମ ଛଡ଼ା ଏଠି କିଏ ଅଛି କହିଲ?
କଣ ପାଇଁ ଡାକିଲ, ଶୀଘ୍ର ଶୀଘ୍ର କୁହ।
ସତ କହିବାକୁ ଗଲେ ମୁଁ ନା ତମକୁ ଗୋଟିଏ କଥା କହିବି ଭାବୁଥିଲି,
ଗୋଟିଏ କଥା କହିବା ପାଇଁ ଭାବୁଥିଲ? ଆରେ କୁହ।
କିନ୍ତୁ ତମେ ମୋ ଉପରେ ରାଗିବନି ହେଲା।
ନା ନା ନା, ତମ ଉପରେ ରାଗିବିନି।
ମୁଁ ତମକୁ ଇଶାରାରେ କହିବି।
ତମେ ଯେଉଁଥିରେ କହିବାର ସେ କୁହ, ଶୀଘ୍ର ଶୀଘ୍ର କୁହ।
ଠିକ ଅଛି ତାହେଲେ। ଏଇ, ମୁଁ ନା
ଆରେ କୁହ। ତମେ ନା
ତମକୁ,
ମତେ,
ହଁ ବାବା, ତମକୁ,
ମତେ।
ମୁଁ ନା ତମକୁ ୟା।
ଆରେ, ଏଠି ଆସ, ଆସ। ୟା ମାନେ ଏଟା କଣ?
ଏ, ସତରେ ବୁଝି ହେଲାନି?
ବୁଝି ହେଲାନି, ଆଉ କୁହ।
ହେ ଭଗବାନ, ତମକୁ ଇଶାରାରେ କହୁଛି କହିଲି ନା, ବୁଝିଯାଅ ହେଲା। ଆଉ ଥରେ କହୁଛି, ମୁଁ ନା ତମକୁ,
ତମେ ନା ମତେ,
ହଁ ତମକୁ, ତମକୁ, ତମକୁ।
ମତେ, ମତେ। ରେ,
ଏ, କାହିଁକି ରାଗି ଯାଉଛ? ମୁଁ କହୁଛି ପରା, ମୁଁ ତମକୁ
ଆରେ କଣ କୁହ, ଶୀଘ୍ର ଶୀଘ୍ର କୁହ। ତମେ ମତେ
ମନ ମନରେ,
ମନେ ମନେ।
ମନ ମନରେ ୟା।
ଆରେ ଏଇଠି ଆସ, ଆସ, ଆସ। ୟା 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 ମାନେ କଣ?
ଏ ହଉଛି, ଜାଣିଛ?
ଏଟା କଣ?
ହେ ଭଗବାନ, ମୁଁ କେମିତି କହିବି? ମତେ ଭାରି ଡର ଲାଗୁଛି। ପଳେଇଦେଲେ ଭଗବାନ, ପଳେଇଦେଲେ ଲୋକମାନେ ଚାଲିଯିବେ।
ଆରେ କଣ ହେଲା?
ନା ନା, ମୁଁ କହୁଛି ହେଲା, ଏଥର କହୁଛି, ସ୍ପଷ୍ଟ ଭାବରେ ଶୁଣା ହେଲା।
ଶୀଘ୍ର ଶୀଘ୍ର କୁହ।
ମୁଁ ତମକୁ, ତମେ ମତେ, ମତେ ତମେ ୟା।
ତମେ ମତେ, ମତେ ତମେ। ଆରେ ଏ ଆସ, ଯାହା କହିବାର ସଫା ସଫା କୁହ, ନହେଲେ ମୁଁ ଚାଲିଯିବି।
ମୁଁ ତମକୁ ମନେ ମନରେ ଭଲ ପାଉଛି।
ତମେ ମତେ କଣ କହିଲ? କଣ କହିଲ? ମତେ ଶୁଭାଗଲାନି, ଆଉ ଥରେ କୁହ, ଆଉ ଥରେ କୁହ, ମତେ ଶୁଭାଗଲାନି।
ସତରେ ଶୁଭାଗଲାନି?
ହଁ।
ତମକୁ କେତେ ଥର କହିବି? ଠିକ ଅଛି, ମୁଁ ତମକୁ
ତମେ ମତେ।
ଭଲ ପାଏ।
ଆରେ ତମକୁ କହୁଛି, ଆରେ କଣ ଶୁଭା ଯାଉନି? ଆରେ ଏ କସ୍ତୁରୀ, ତମକୁ କହୁଛି ମ, ଏଇଠି ଆସ, ଆସ, ତଳକୁ ରହି ଆସ, ଆସ, ଆସ କହିଲି ପରା, ଆସ, ତଳକୁ ଆସ, ଆସ, ଆସ। କଣ କହିଲ?
ଏ, ତମକୁ ଥରେ କହିଲ ଆସ।
କଣ କହିଲ? ତମେ ମତେ ଭଲ ପାଅ ନା? ରେ ବାବା, ସେ ପ୍ରେମରେ ମୁଁ ପଡିବିନି। ଆରେ ମୁଁ ହନୁମାନ ଭକ୍ତ, ଜାଣିନ?
ଏ ଧନ, ସତରେ ମୁଁ ତମକୁ ଭଲ ପାଏ। ଏ ଶୁଣ ଶୁଣ, ମୁଁ ତୁମକୁ ଛୁଁ
କିଛି କିଛି।
କିଛି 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 କିଛି।
ଆରେ।
ଏ ସତରେ ଶୁଭାଗଲାନି ଏ।
ଆରେ କୁହ।
ସତରେ ମୁଁ ତମକୁ ବେଶୀ ଭଲ ପାଏ।
ମତେ ଭଲ ପାଅ?
ଜୀବନଠାରୁ ବେଶୀ।
ଆରେ, ତମକୁ ପ୍ରେମ କରିପାରିବିନି।
ଏ। ମୁଁ ତୁମକୁ ଛୁଉଁ
ଆରେ
ହଁ ଧନ।
କଣ ପଛରେ ପଡିଛ?
ଏ।
ଆରେ, କହିଲି ପା ତମକୁ ଭଲ ପାଇନି ମୁଁ।
ହେଲେ କାହିଁକି ମୁଁ ତ ତମକୁ ଭଲ ପାଏନା, ମାନିଛ ନା ବୀର?
ନା।
କିନ୍ତୁ ମତେ ଜଣୁଛି ସେ ପୋଖରୀ କହିକି ଦେଖୁଛ ନା, ସତରେ କେତେ ସୁନ୍ଦର ଦେଖାଯାଉଛି। ଏ ଧନ, ଦେଖ ପୋଖରୀ କଇ ଆକାଶ ଚାନ୍ଦ ପରି, ରୂପାରେ ଫୁଲ ଦେଖ ଅଙ୍ଗେ ରସ ପୁରାଇ। ଜଳପାଇ ସେ ନାହିଁ କହିଲେ କେତେ ଖୁସି କହିବାନି ପାଇ ପାଇଛି ତୁମକୁ ମୁଁ ଏ ଧରି କହୁଛି। ମୁଁ ତୁମକୁ ଛୁଉଁ ହେଲା ତ ମତେ କିଛି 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 ଧନ।
ତମକୁ କେତେ ଥର କହୁଛି।
ଏ ଧନ।
ଆଉ କହିଲେ ଧନ?
ଏ ଧନ।
ଆରେ, ମୁଁ ତମର ଧନ ନୁହଁ। ତମକୁ ଯଦି ତମର ଧନ ଦରକାର ଅଛି, ତମ ବାପା ମାଙ୍କୁ କହିବ, ତମ ପାଇଁ ସୁନ୍ଦର ଯୁବରାଜଟି ଆଣିକି ତମ ସାଥିରେ ବାହା କରାଇଦେବେ।
ମତେ ଆଉ କୋଉ ଯୁବରାଜ ଦରକାର ନାହିଁ।
କଣ କହିଲ?
ମତେ ବାସ୍ ତମେ ଦରକାର।
ଆରେ ରୂପସୀ, ମିଠା କଥାରେ ରୂପସୀ ଲୋ ଫାସ ପ୍ରେମରେ।
ମୁଁ ତମକୁ ଭଲ ପାଉଛି। ସତରେ ମୁଁ ଫସିବି।
ମିଠା କଥାରେ ରୂପସୀ ଲୋ ଫାସ ପ୍ରେମରେ, ତୁମ ପ୍ରେମକୁ ଦେବି ମୁଁ ଇନାମରେ। ମିଠା କଥାରେ ରୂପସୀ ଲୋ ଫାସ ପ୍ରେମରେ। ଆଲୋ ଏ ଫସାନା ତୁମ ପ୍ରେମରେ, ପ୍ରେମ ଭାଷା ମୁଁ ଜାଣେନି। ପଥ ମୋର ଛାଡ଼ି ଦିଅରେ, ଘରକୁ ଯିବି ମୁଁ ସଜନୀ। ଫସାନା ତୁମ ପ୍ରେମରେ, ପ୍ରେମ ଭାଷା ମୁଁ ଜାଣେନି। ପଥ ମୋର ଛାଡ଼ି ଦିଅରେ, ଘରକୁ ଯିବି ମୁଁ ସଜନୀ। ଅତୀତ ମୁଁ ବାଟ ବଣା ତୋ ଗ୍ରାମରେ। ମିଠା କଥାରେ ରୂପସୀ ଲୋ ଫାସ ପ୍ରେମରେ। ଆଲୋ ଏଇ, ଏଥର ଯାଅ ତମେ ସହଚରୀ ସାଙ୍ଗରେ, ମୁଁ ଯାଉଛି ମୋର।
ଏଥର ଚାଲିଯିବେ?
ହଁ।
ଏ ଧନ, ତମକୁ ଛାଡ଼ି ମତେ ପ୍ରେମ ଜର ହେଇଗଲାଣି, ଜାଣିଛ? ଏ।
କଣ ହେଲା?
ମତେ ହୋଇଅଛି ଜର।
ପ୍ରେମ ଜର?
ତୁମେ କର ନାହିଁ ମତେ ପର।
ଆରେ।
ଏ।
କୁହ।
ଶୁଣୁଛ ନା?
ଶୁଣୁଛି।
ମତେ ହୋଇଅଛି ଜର। ତୁମେ କର ନାହିଁ ମତେ ପର।
ଆରେ ଯାଅ ମ, ପ୍ରେମ କରିବ।
ମୋ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ପାଉଛି ଭଲ। ମୋ ବିନା ମୁଁ ବଞ୍ଚି ଏବେ ଦେଖି
ଯାଅ, ମୋ ମୁଣ୍ଡ ଖାଅ ନାହିଁ।
ଆଜି ତୁମକୁ କରିଛି ଦର୍ଶନ, ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ପାଉଛି ପରା। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ପାଉଛି ପରା।
ଆରେ ଯାଅ କହିଲି ମୁଁ। ଆରେ ଏଇ, କହିଲି ପରା ତମେ ଚାଲିଯାଅ।
ହଁ ସଖୀ। ଏ ଧନ, ଏ ସଖୀ ମାନେ ଦେଖ ଲୋ, ମୋ କଥାଟା ମାନୁନାହାନ୍ତି। ମୁଁ କଣ କରିବି ତମେ କୁହ। ଏଇ ସଖୀ ମାନେ ସତରେ ମୋ କଥାଟା ମାନୁନାହାନ୍ତି, ହେଲେ କଣ କରିବି ତମେ ହେଲେ କହିଦିଅ। ଏଇ ସଖୀ ମାନେ ଚାଲି ପାରୁଛ ନା ନାହିଁ?
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହେଇ ସ୍ଥାନୀୟ।
ଆରେ ବୋଲ।
ହଁ ସଖୀ।
ଆମେ ତ କେବେ କାହାକୁ ପ୍ରେମ କରିନୁ ଲୋ, ଆମେ କେମିତି ଜାଣିବୁ ମ?
ହେ ଭଗବାନ, ହେଲେ ମୁଁ କଣ କରିବି ସଖୀ?
କଣ କରିବ?
ହଁ।
ଏବେ ଯେମିତି କରୁଛ ତାଙ୍କୁ ନା ସେମିତି କରି ପଟାଇ ନିଅ ଲୋ।
ହେଲେ ସଖୀ, ସେ କାହିଁକି ମାନୁନାହାନ୍ତି?
ହଲୋ। ବୋଧେ ଆମେ ଅଛୁ ବୋଲି ମାନୁନାହାନ୍ତି ଲୋ।
ହଁ, ତମେ ଠିକ କହୁଛ। ତାହେଲେ ସଖୀ ମାନେ, ତମେ ମାନେ ଏଠୁ ଯାଅ, ମୁଁ ପଛକେ ଆସୁଛି ହେଲା।
ତାହେଲେ ଠିକ ଅଛି ଲୋ।
ସଖୀ ମାନେ, ଆଜିକାଲି ଦୁଇ ଜଣ ବେଶୀ ଅଛନ୍ତି, ଦେଖି ଚାହିଁକି ଯିବ ହେଲା।
ହଲୋ, ହଁ।
ଠିକ ଅଛି ନା?
ଠିକ ଅଛି ଲୋ।
ଭଲରେ ରହିବ ଲୋ। ହେ ଭଗବାନ, ଏ ଧନ, ଏ ରାଜା, ହେ ଭଗବାନ, ମୋ ଘର ସେ ଜୀବନ ଦେଇଦେଲି ବୋଲି ଛାଡ଼ିଗଲେ। ହେ ଭଗବାନ, ମୁଁ ଏଥର କଣ କରିବି? ନା ରେ ବାବା, ନା ନା, ସେ ମତେ ଛାଡ଼ିକି ଯାଇପାରିବେନି, ମତେ ବିଶ୍ୱାସ ହଉନି। କିନ୍ତୁ କଣ କରିବି, ତାଙ୍କ ପାଖକୁ ଯାଇକି ଦେଖି। ସତରେ ମୁଁ
ଆଲୋ ଏଇ, କାହିଁକି ତମ ସହଚରୀ ସାଙ୍ଗରେ ଯାଇନ? ଯାଅ, ମୋ ମୁଣ୍ଡ ଖାଅ ନାହିଁ ଏଠି।
ଏ କାହିଁକି ଯିବି? ଜମା ଯିବିନି, ଯିବିନି।
ଆରେ କହିଲି ନା, ମୁଁ ତମକୁ ଭଲ ପାଇପାରିବିନି।
କାହିଁକି ନା ମୁଁ ତମକୁ ପ୍ରେମ କରୁଛି।
ଆଉ କହିଲ।
କଣ କହିଲ?
ଏ ଧନ।
ଆରେ, ମୁଁ ତମ ଧନ ନୁହଁ।
ଧନ।
ଆରେ, ଏଠୁ ଚାଲିଯାଅ।
ଯିବିନି।
କଣ କହିଲ?
କାହିଁକି ଯିବି? ଏଇ, ତମେ ମୋ ଭଲ ପାଇବା ଗ୍ରହଣ କରିବା ପାଇଁ କଣ କରିବାକୁ ପଡିବ?
କଣ କହିଲ?
ଏଇ, ତମକୁ କଣ ଦରକାର ଅଛି କହିଦିଅ ନା।
ଆରେ।
ତମକୁ କଣ ସୁନା ଗହଣା ଦରକାର? ସତରେ ଆମ ଘରେ ଯେତେ ସୁନା ଗହଣା ଅଛି କି?
ଆରେ।
ତମ ଘରେ ଖାଇଲେ ସରିବନି।
ତମ ସୁନା ଗହଣା ଆଉ ତମ ମିଠା କଥାରେ, ତମ ପ୍ରେମରେ ପଡ଼ିବିନି ମୁଁ। ଆରେ, ଚାଲିଯାଅ।
ଏଇ, ଯଦି ତମକୁ ଏ ସୁନା ଗହଣା ଦରକାର, ମୁଁ ଏ ଘଡ଼ି ଦେଇଦଉଛି, କିନ୍ତୁ ତମେ ମୋ ଭଲ ପାଇବାକୁ ଏମିତି ମନା କର ନା।
କଣ କହିଲ?
ମାନି ଯାଉନା।
ଆରେ, କହିଲି ପରା ନା, ଯାଅ, ମୋ ମୁଣ୍ଡ ଖାଅ ନା ଏଠି।
ଏଇ, ସତରେ କଣ କରିବାକୁ ପଡିବ କୁହ ନା।
କଣ କରିବାକୁ ପଡ଼ିବ କହିଲେ? ଆରେ ବାବା, ତୁମ ଘରକୁ ଯାଇ ତୁମ ବାପା ମାଙ୍କୁ କହିବ ତମ ପାଇଁ ସୁନ୍ଦର ରାଜକୁମାରଟିଏ ଖୋଜିବେ, ତୁମ ସାଥିରେ ତାଙ୍କର ବାହା କରାଇ ଅନ୍ୟ ରାଜ୍ୟକୁ ପଠାଇଦେବେ।
ଏଇ।
ମୋ ପାଖରେ ମୁଁ
ଏଇ, ମୋ ଦେହକୁ ହୁଆ ଦରକାର ନାହିଁ, ମୋତେ ମୋ ସ୍ୱାମୀ ଦରକାର, ସ୍ୱାମୀ ଦରକାର। କାହିଁକି ନା ଭଲ ପାଇବା ଗୋଟିଏ ଥର ହୁଏ, ବାରମ୍ବାର ନୁହେଁ।
କଣ କହିଲ?
ମୁଁ ତମକୁ ମନ ଦେଇ ସାରିଛି, ଯାଉଛି ହେଲା, କିନ୍ତୁ ମତେ ଅଟକେଇବନି।
ଆରେ ମୁଁ
ଜହର ଖାଇକି ମରିବି।
କଣ କହିଲ? ଜହର ଖାଇକି ମରିବ? ଆରେ ଯାଅ, ମରିବ, ମୋର କଣ ଯିବ? ଯାଅ।
ଯାଉଛି ହେଲା।
ଯାଅ।
ଯାଉଛି ବାବା।
ଆରେ, କହିଲି ଯାଅ।
ଜହର ଖାଇକି ଆଜି ମରିଯିବି, ଦେଖିବ ହେଲା।
ଯାଅ।
ଯାଉଛି।
ଯାଅ, ଯାଅ କହିଲି। ଓ, ଏ ବୋଝରୁ ଆଜି ମୁଁ ମୁକ୍ତ ହେଇଗଲି। ହେଲେ ମୁଁ ତ ତାକୁ ପ୍ରଥମ ଦେଖାରୁ ହିଁ ମନେ ମନେ ଭଲ ପାଉଥିଲି। ଛୋଟିଆ କଥା କହିଦେବାରୁ ସେ ଜହର ଖାଇବାକେ ଚାଲି ଯାଇଛି। ହେ ଭଗବାନ, ଯାଇ ଦେଖେ କଣ ଜହର ଖାଉଛି କି ନାହିଁ। ତେବେ ଯାଏ।
ହେ ଭଗବାନ, ମତେ କ୍ଷମା କରିଦେବ। ଏ ସୁନ୍ଦର ଶରୀର ଦେଇଥିବାରୁ ମତେ କ୍ଷମା କରିଦେବ ପ୍ରଭୁ। ମୁଁ ଆଜି ଜହର ଖାଇକି ମରିବି। ଆରେ ବାବା, ମୁଁ ଜହର ଖାଇକି ମରିଗଲେ ତାର କଣ ଯିବ? ତାର କିଛି ଯିବନି। ଆରେ ବାବା, ମୁଁ ଏ ଜହର ଖାଇବିନି ଜମାରେ। ମୋ ନା ଏ ଜହର ଖାଇବାର ହେଲେ କଣ କରିବି? ମୋର ରଙ୍ଗ କହିଦେଇଛି, ଜହର ଖାଇକି ମରିବି। ଜମା ନୁହଁ। ମୁଁ ଏ ଜହର ଖାଇବାର ଅଭିନୟ କରିବି, ତାପରେ ଜଣା ପଡ଼ିବ। ସେମିତି ଭଲ ଅସୁବିଧା ନାହିଁ। ଜହର ଖାଉଛି। ହଁ, ଏ କଥା ଶୁଣୁଛ? ଆଜି ଜହର ଖାଇକି ମରିବି।
ତାହେଲେ ମହାରାଣୀ ଆସିକି ଏଇଠି ଶୋଇଛନ୍ତି। ଆରେ କସ୍ତୁରୀ, କସ୍ତୁରୀ, କଣ ତମକୁ ଶୁଭା ଯାଉନି? ଆରେ, ତାଙ୍କର କଣ ହେଇଛି? ଯାଇ ଦେଖେ। ଆରେ, ଗୋଟିଏ ଛୋଟିଆ କଥା କହିଦେବାରୁ ଆଜି ତମେ ଶେଷରେ ଜହର ଖାଇ ଆର ପାରିକୁ ଚାଲିଗଲ। ଏ ମୁଁ କଣ କଲି? ମୁଁ ନିଜ ହାତେ ଗଢୁଥିବା ସଂସାରକୁ ମୁଁ ନିଜେ ଭାଙ୍ଗିଦେଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସୁନ୍ଦର ଶରୀର ଦେଇଥିବାରୁ ଆପଣଙ୍କ ପାଖରେ ଚିରଋଣୀ ପ୍ରଭୁ। ହେଲେ କିନ୍ତୁ ଗୋଟିଏ ଛୋଟିଆ କଥା କହିଦେବାରୁ ସେ ଆସି ଜହର ଖାଇ ଆର ପାରିକୁ ଚାଲିଗଲେ। ମୋତେ କ୍ଷମା କରିଦେବ ପ୍ରଭୁ। ସେ ଯେମିତି ତମ ପାଖକୁ ଯାଇଛନ୍ତି, ମୁଁ ମଧ୍ୟ ତମ ପାଖକୁ ଆସିବି ପ୍ରଭୁ। ମୋତେ କ୍ଷମା କରିଦେବ ପ୍ରଭୁ, ମୋତେ କ୍ଷମା କରିଦେବ। ତେବେ ଆସୁଛି ପ୍ରଭୁ ତମ ପାଖକୁ। ଏଇ ଜହର ଖାଇ ମରିଥିଲ ନା? ତମେ ଯଦି ଜହର ଖାଇ ମରି ଦେଖିଲ, ମୁଁ ବି ଜହର ଖାଇ ମରିଯିବି। ତାହେଲେ ଆସୁଛି ତମ ପାଖକୁ କସ୍ତୁରୀ, ଆସୁଛି ତମ ପାଖକୁ। ଭୂତ, ଭୂତ, ଭୂତ!
ହେ ଭଗବାନ, ଏ ଧନ, ତମେ କଣ ଏତେ ଡରିଗଲ? ମୁଁ କେବେ ଭାବିନଥିଲି ତମେ ଏତେ ଡରିଯିବ ବୋଲି। ଏ ଧନ, ସତରେ ଧନ, ମୁଁ ତମକୁ ନା ଛୋଟିଆଟା ଅଭିନୟ କରୁଥିଲି। ମୁଁ କେବେ ଭାବିନଥିଲି ଏତେ ଡରିଯିବ ବୋଲି। ଏ ଧନ, ତମେ କଣ ଡରିଗଲ? ଆରେ ଆସ ଧନ। ଏ
ଆଲୋ ଏ କସ୍ତୁରୀ, ଆଉ ତୁମେ ଏମିତି ଡରାଇବନି ମତେ।
ଏ, ଆଉ ତତେ ଡରେଇବିନି। ସତରେ ତମେ ସତରେ ସତିକା ବେଶୀ ଡରିଗଲ ନା? ଏ, ସତ କହିବାକୁ ଗଲେ ତମେ ମୋ ଭଲ ପାଇବାକୁ ମନା କଲ ନା, ସେଥିପାଇଁ ଜହର ଖାଇବାରେ ଅଭିନୟ କରିଥିଲି। ମୁଁ ବିଷ ଫିଷ ଖାଇନି ଧନ।
ଆରେ।
ଏଥର ତୁ ମତେ ଭଲ ପାଇବ ନା?
ଆରେ କହିଲି, ପ୍ରଥମ ଦେଖାରୁ ହିଁ ତମକୁ ମୁଁ ମନେ ମନେ ଭଲ ପାଇଥିଲି।
ସତ କହୁଛ ନା?
ହଁ ସାଥୀ, ମୁଁ ସତ କହୁଛି।
ଏଇ।
କଣ ହେଲା?
ସତରେ ଧନ, ମୁଁ ବି ତମକୁ ବେଶୀ ଭଲ ପାଏ।
ଓ ସାଥୀ।
ଆରେ ଆସ ସାଥୀ, ସମୟ ଅନେକ ହେଇଗଲାଣି, ଶୀଘ୍ର ଶୀଘ୍ର ଯିବା।
ସାଥୀ।
ହଁ, କାହିଁକି ନା?
ଆରେ ସାଥୀ, ଆସିଛି ଏ ମିଲନର ତିଥି, ଶୁଣୁଛ ନା?
ସତ କହୁଛ?
ଗାଇଯିବା ସୁମଧୁର ଗୀତି, ଶୁଣୁଛ ନା?
ସତ କହୁଛ ନା?
ଆମ ମଧୁ ମିଲନ ଥିବ ସାତ ଜନମ, ଦେଖିବ ଏ ସାରା ପୃଥିବୀ, ଓ ଦେଖିବ ଏ ସାରା ପୃଥିବୀ, ଶୁଣୁଛ ନା?
ହଁ।
ଆସିଛି ଏ ମିଲନର ତିଥି, ଗାଇଯିବା ସୁମଧୁର ଗୀତି। ଆମ ମଧୁ ମିଲନ ଥିବ ସାତ ଜନମ, ଆମ ମଧୁ ମିଲନ ଥିବ ସାତ ଜନମ, ଦେଖିବ ଏ ସାରା ଏ ସାଥୀ।
ହଁ ସାଥୀ।
ଆସ, ଦେଇଦିଅ ହାତରେ ମୋ ହାତ, କାଇଁ କରୁଅଛ ତୁମେ ନଟ ଖଟ? ଆସ, ଦେଇଦିଅ ହାତରେ ମୋ ହାତ, କାଇଁ କରୁଅଛ ତୁମେ ନଟ ଖଟ? ଆଲିଙ୍ଗନ କରିନିଅ ଅଧର ପ୍ରୀତି, ଆସିଛି ଏ ମିଳନର ସାଥୀ, ଗାଇଯିବା ସୁମଧୁର ଗୀତି। ଆମ ମିଳନ ଥିବ ସାତ ଜନମ, ଆମ ମିଳନ ଥିବ ସାତ ଜନମ, ଦେଖିବ ଏ ସାରା ପୃଥିବୀ, ଓ ଦେଖିବ ଏ ସାରା ପୃଥିବୀ। ଆରେ ସାଥୀ, ଆଉ ବିଳମ୍ବ ନ କରି ଚାଲିଯିବା ନିଜ ନିଜ ଗୃହେ।
ହଁ ସାଥୀ, ସମୟ ହେଇଗଲାଣି, ଆଉ ଚାଲିଯା।
ସେପଟେ ମୋ ଭଉଣୀ ମୋ ପଛ ଚାହିଁଥିବ।
ଘରେ ବି ମୋ ମା ଘରେ ଅଛନ୍ତି, ଯଦି ତାଙ୍କୁ ଜଣାପଡ଼ିଗଲେ ନା ତମ ପ୍ରେମ ବିଷୟରେ, ମୋତେ ତ ମାରି ମାରି ମାରିଦେବେ। ହେ ଭଗବାନ, ମୋତେ ଭାରି ଡର ଲାଗୁଛି। ଚାଲୁନା ସାଥୀ, ରାସ୍ତା କଡ଼ରେ ଛାଡ଼ି ଦେଇକି ଯିବ।
ଠିକ ଅଛି ସାଥୀ, ଠିକ ଅଛି ସାଥୀ।
ଆରେ ଆସ।
ଆଉ ସାଥୀ, ଆଉ କେବେ ଦେଖା ହେବା?
ଏଇ ସମୟରେ, ଏଇ ଜାଗାରେ, ପୁଣି ଥରେ ତମେ ମୋ ପାଇଁ ଆସିବ ନା?
ଏଇ ସମୟରେ, ଏଇ ଜାଗାରେ ନିଶ୍ଚୟ ଆସିବି ସାଥୀ।
ସତ କହୁଛ?
ହଁ ସାଥୀ।
ମୁଁ ଏଇଠି ଅପେକ୍ଷା କରିବି, ହେଲା?
ଠିକ ଅଛି ସାଥୀ, ନିଶ୍ଚୟ ଆସିବି, ତମକୁ କଥା ଦଉଛି ସାଥୀ।
ତମେ ଆସିବ ଦେଖ।
ତାହେଲେ ଯିବା ସାଥୀ।
ଚାଲ ଯିବା।
ତାହେଲେ ଠିକ ଅଛି।